ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ମକରଧ୍ୱଜ ମାଝୀ। ମୁଁ ନର୍ଲା ଟିକରାପଡ଼ା, ପୋଷ୍ଟ ଶାନ୍ତପୁର, ଗ୍ରାମ ପଞ୍ଚାୟତ ବଡ଼ଧାରପୁର। ମୁଇଁ ବିଜୁ ଜନତା ଦଳର ଜଣେ ବହୁତ ଆଗର, ବହୁତ ଦିନର, ବିଜୁ ପଟ୍ଟନାୟକ ଅମଳରୁ ମୁଇଁ ଅଛେଁ ବିଜୁ ଜନତା ଦଳରେ। ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ମୁଇଁ ମନୋନୀତ କରି ମୁଇଁ ଆପ୍ଲିକେସନ କରିଥିଲି। ସେମାନେ ମତେ ଟିକେଟ ନାଇଁ ଦେଲେ। ଲାଷ୍ଟ ଦିନେ ମୋର ମତେ ଫିଲ୍ଅପ୍ କରିଥିଲା ପେପରକେ ମଧ୍ୟ ସେମାନେ ଚିରି ଦେଇକରି ଅନ୍ୟ ଲୋକର ନାଁ ଫିଲ୍ଅପ୍ କରି କରି ତାକେ ଦେଲେ ମୋର ଟିକେଟ।
କେନ୍ ଜୋନ୍ ଆଜ୍ଞା ଏଇଟା?
ମୋର ନର୍ଲା ଜୋନ୍ 2 ଆଜ୍ଞା। ଏଣୁକରି ମୋର ମନ ବହୁତ
କିଏ କିଏ କାଟିଲେ ଆପଣଙ୍କରଟା?
ମୋର ଟିକେଟ ନିଜେ କାଟିଲେ, ନିଜେ ଏମଏଲଏ କାଟିଲେ, ଏଇଟା ଭୂପେନ୍ଦ୍ର ସିଂ କାଟିଲେ।
କାଁ ଯେ ଆଜ୍ଞା?
ସେ ଲୋକ କାଟିଲେ ଆରୁ ଏଟାର ଘରେ ଧନ ସମ୍ପତ୍ତି ତ କିଛି ନାହିଁ, ଇ କେନେ ଟଙ୍କା ଖର୍ଚ୍ଚ କରିପାରବା ବୋଲିକରି ସେମାନେ କାଟିଲେ। ପବ୍ଲିକ ମତେ ସମସ୍ତେଙ୍କର ଇଚ୍ଛା ଥିଲା ଯେ ମକରଧ୍ୱଜ ମାଝୀକେ ଟିକେଟ ଦିଆଯାଉ ବୋଲିକରି 10ଟା ପଞ୍ଚାୟତର ଲୋକ ଲେଖିକରି ବି ଦେଇଥିଲେ ଆର୍ ମକରଧ୍ୱଜ ମାଝୀକେ ଟିକେଟ ଦିଆଯାଉ ବୋଲିକରି।
ତ ଆପଣ କାଣା ଚାହୁଁଛନ୍?
ମୁଇଁ ଏବେ ମୋର ମନକେ ମୋର ମନ ମୁଇଁ ଅନୁଭବ କଲି, ଆମକେ ଏଇ ଭଳିଆ ଯଦି ଅନ୍ୟାୟ କରାଗଲା ବୋଲେ ଏମାନେ ମମିତା ମେହେରକେ ନାଇଁ ମାରିଥିବେ ବୋଲିକରି କାଁ ମାନେ ଅଛି? ନିଶ୍ଚିନ୍ତ ବିଜୁ ଜନତା ଦଳ ବାଲେ ଏକା ମାରିଥିବେ ମମିତା ମେହେରକେ।
ସେଟା ଆପଣ ଭାବୁଛନ୍?
ହଁ, ମୁଇଁ ସେଟା ଯାହା ଅନୁସନ୍ଧାନ କରୁଛେ।
ଆଜ୍ଞା, ଆର୍ କିଛି କହିବେ?
ଆର୍ କହିବି ଆଜ୍ଞା, ଆରୁ ଇ ଭଳିଆ ବିଜୁ ଜନତା ଦଳ ଯେନ୍ ଭଳିଆ ଓଡ଼ିଶାରେ ଦୁର୍ନୀତି ଆରମ୍ଭ କରି ବସଲେ ନା, ଇମାନଙ୍କର ଆର୍ ତିଷ୍ଠିବାର ଆରୁ ତ୍ରାହି ନାହିଁ।
ଆଜ୍ଞା, ଆପଣ ଏବେ ଏଇ ଦଳରେ ଅଛନ୍ କି ନାଇଁନ?
ଅଛେ ଆଜ୍ଞା, ମୁଇଁ ବିଜୁ ଜନତା ଦଳରେ ଏକା ଅଛେ। ହଏ। କିନ୍ତୁ ତାଙ୍କର ଦୁର୍ନୀତି ମୁଇଁ ସମ୍ଭାଳି ନେଇ ପାରବାର ହେତୁ ମୁଇଁ ଆପଣକେ ମୁଇଁ ଏଇଟା ସାମ୍ନା କଲି ଆଉ।
ଟିକେଟ ନ ମିଳିବାରୁ କର୍ମୀ ଓଗାଳିଲେ ବିଷ। ମିଳିଲାନି ଟିକେଟ, ଫଳରେ ଉତ୍କ୍ଷିପ୍ତ ହୋଇ ବିଷ ଓଗାଳିଲେ ଆଶାୟୀ ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ନର୍ଲା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ବିଜେଡି ଦଳର ପୁରୁଖା କର୍ମୀ ମକରଧ୍ୱଜ ମାଝୀଙ୍କ ଏକ ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ସେ 2 ନମ୍ବର ଜୋନ୍ରେ ଜଣେ ଆଶାୟୀ ପ୍ରାର୍ଥୀ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ପକ୍ଷରୁ ମିଳିଥିବା ଟିକେଟକୁ ତାଙ୍କୁ ଦିଆଯାଇ ନାହିଁ। ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ତାଙ୍କୁ ଟିକେଟ ନ ଦେଇ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ସେ କ୍ରୋଧାନ୍ୱିତ ହୋଇ ଏପରି ଆଚରଣ କରିଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।